ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଭାରତ ସାଉଥ ଆଫ୍ରିକା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଟି-20 ମ୍ୟାଚ୍ରେ ଏଥର କିଛି ନୂଆ ବ୍ୟବସ୍ଥା ଦେଖିବାକୁ ମିଳିବ। ପ୍ରଥମ କରି ଷ୍ଟାଡିୟମରେ ଲଗାଯାଉଛି ସୁପର ସପର। ମ୍ୟାଚ୍ ସମୟରେ ବର୍ଷା ହେଲେ ଆଉ ଡର ରହିବ ନାହିଁ କିମ୍ବା ମ୍ୟାଚ୍ ମଧ୍ୟ ବାଧାପ୍ରାପ୍ତ ହେବ ନାହିଁ। ବର୍ଷା ଯୋଗୁଁ ପଡ଼ିଆରେ ପାଣି ଜମି ରହିବା ସ୍ଥିତି ସୃଷ୍ଟି ହେଲେ ଅତି କମ୍ ସମୟରେ ଜଳ ମଧ୍ୟ ନିଷ୍କାସନ କରାଯାଇପାରିବ। ଅଷ୍ଟ୍ରେଲିଆରୁ ସ୍ୱତନ୍ତ୍ର ଭାବରେ ଏହି ସୁପର ସପରକୁ ବାରବାଟୀକୁ ଅଣାଯାଇଛି। ଅଷ୍ଟ୍ରେଲିଆର ସୋଖି କମ୍ପାନୀ ଏହି ସୁପର ସପର ତିଆରି କରିଛି। ଓସିଏ କର୍ତ୍ତୃପକ୍ଷ 46 ଲକ୍ଷ ଟଙ୍କା ଦେଇ ଏହି ସୁପର ସପରକୁ ଆଣିଛନ୍ତି। ଏହି ସୁପର ସପରର କ୍ଷମତା 300 ଲିଟର। ଏହି 300 ଲିଟର ନିଷ୍କାସନ ପାଇଁ ସୁପର ସପର ମାତ୍ର 27 ସେକେଣ୍ଡ ସମୟ ନିଏ। ଶୁକ୍ରବାର ବାରବାଟୀରେ ଏହି ସୁପର ସପରର ଟ୍ରାଏଲ୍ ମଧ୍ୟ କରାଯାଇଛି। ସୋଖି କମ୍ପାନୀର ଅଧିକାରୀମାନେ ବାରବାଟୀରେ ସୁପର ସପରର ଟ୍ରାଏଲ୍ କରିଛନ୍ତି। ଏହି ନୂତନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଇଡେନ୍ ଗାର୍ଡେନରୁ ସ୍ୱତନ୍ତ୍ର ଭାବରେ 25 ଜଣ କୁଶଳୀ ବ୍ୟକ୍ତିଙ୍କୁ ମଧ୍ୟ ଅଣାଯାଇଛି। ଏମାନେ ମ୍ୟାଚ୍ ସମୟରେ 3 ଦିନ ବାରବାଟୀରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିବେ। ଏହାଛଡ଼ା ଏଥର ବାରବାଟୀରେ ପ୍ରଥମ କରି ଏଲ୍ଇଡି ଫ୍ଲଡ୍ ଲାଇଟ୍ ମଧ୍ୟ ଲଗାଯାଉଛି। ଏହା ଲକ୍ସ ମିଟର ଲେବୁଲ କୌଶଳ ଆଧାରରେ କାର୍ଯ୍ୟ କରିବ। Bureau report, mobile news 24/7।